ନମସ୍କାର ଫ୍ରେଣ୍ଡସ୍, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପୁଣି ଆସି ପହଞ୍ଚିଛୁ ଏକ ଓନରଙ୍କ ପାଖରେ, ଯାହାଙ୍କର ଏକ୍ସପିରିଏନ୍ସ ନେବା ଗାଡ଼ି ବିଷୟରେ। ଆପଣ ଯେମିତି ଦେଖିପାରୁଥିବେ, ଆମ ପାଖରେ ଟାଟା ଟିଆଗୋର XZ model ରହିଛି 2019ର। ଆମ ସହିତ ତାଙ୍କର ଓନର ମଧ୍ୟ ରହିଛନ୍ତି। ତାଙ୍କଠୁ ତାଙ୍କର ଏକ୍ସପିରିଏନ୍ସ ନେବା, ଗାଡ଼ିଟି କେମିତି ତାଙ୍କ ସହିତ ରହିଛି ଏବେ ପର୍ଯ୍ୟନ୍ତ, କେମିତି କ'ଣ ଅଛି ଗାଡ଼ି ବିଷୟରେ ଜାଣିବା। ଆସନ୍ତୁ ଗାଡ଼ିଟିକୁ ରିଭ୍ୟୁ କରିବା। ଫାର୍ଷ୍ଟ ଗାଡ଼ିର ଲୋକେସନ୍, ଗାଡ଼ି କେମିତି ଅଛି, ଗାଡ଼ି କ'ଣ ନାହିଁ ତାକୁ ଦେଖିବା। ଫାର୍ଷ୍ଟ ଇଏ ହେଉଛି ଟାଟା ଇଣ୍ଡିଆନ୍ ସେଗମେଣ୍ଟର ଗାଡ଼ି। ଗ୍ଲୋବାଲ୍ ଏନକ୍ୟାପ୍ ଟେଷ୍ଟରେ ଇଏ 4 ଷ୍ଟାର୍ ରେଟିଂ ନେଇଛି। କହିବାକୁ ଗଲେ ଇଏ ହେଉଛି ଇଣ୍ଡିଆନ୍ ସେଗମେଣ୍ଟରେ ସବୁଠୁ ସେଫେଷ୍ଟ ହ୍ୟାଚବ୍ୟାକ୍ ବୋଲି ଏହାକୁ କୁହାଯାଏ। ଆସନ୍ତୁ ଗାଡ଼ିର ଓଭରଭ୍ୟୁ ନେବା, ତାପରେ ଓନରଙ୍କ ସହିତ କଥାବାର୍ତ୍ତା ହେବା, ଜାଣିବା ଗାଡ଼ିଟି କେମିତି କ'ଣ କଥା। ଯଦି ଆପଣମାନଙ୍କୁ ଏଭଳି ଭିଡ଼ିଓ ପସନ୍ଦ ଆସେ, ତାହେଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଗାଡ଼ିର ଏକ୍ସପିରିଏନ୍ସ ଆମ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଇନଷ୍ଟାଗ୍ରାମ ଲିଙ୍କରେ ଫଲୋ କରନ୍ତୁ ଏବଂ ଆମକୁ DM କରନ୍ତୁ। ସୋ ଫ୍ରେଣ୍ଡସ୍, ଇଏ ହେଉଛି ଟାଟା ଟିଆଗୋର XZ model. ଆମ ପାଖରେ ତା'ର କି ରହିଛି ଦେଖନ୍ତୁ, ଅନଲକ୍, ଲକ୍ ଏବଂ ଲାଇଟ୍। ୟାକୁ ଚିପିଲେ କ'ଣ ହେବ? ଆପଣଙ୍କର ଯଦି ପାର୍କିଂରେ ଗାଡ଼ିଟି ଛିଡ଼ା ହେଇଛି, ତାହେଲେ ଲାଇଟ୍ ଗୁଡ଼ା ବ୍ଲିଙ୍କ କରିବ। ନେକ୍ସଟ ଆସନ୍ତୁ ଦେଖିବା ଫ୍ରଣ୍ଟ ପ୍ରୋଫାଇଲ୍। ଇଏ ହେଉଛି ହେଲୋଜିନ୍ ହେଡ଼ଲ୍ୟାମ୍ପ ଦେଇଛି ଗାଡ଼ିରେ, ଇନବିଲ୍ଟ ଫଗ୍ ଲ୍ୟାମ୍ପ ଅଛି ୟା ଭିତରେ। ଆଉ ଏ ଗାଡ଼ିଟି 1.2 litre petrol engine ସହିତ ଆସେ। ଏହାର ଏବେ ସାଇଡ଼୍ ପ୍ରୋଫାଇଲ୍ ଦେଖନ୍ତୁ। ଫେଣ୍ଡରରେ ଇଣ୍ଡିକେଟର ମାଉଣ୍ଟ ହେଇ ରହିଛି। ଗାଡ଼ିରେ R14ର ଟାୟାର ରହିଛି। ଗାଡ଼ିରେ ବଡ଼ି କ୍ଲାଡ଼ିଂ ମଧ୍ୟ ରହିଛି ଏବଂ ଗାଡ଼ିରେ ଯେଉଁ ଡୋର୍ ହ୍ୟାଣ୍ଡେଲ୍ ଗୁଡ଼ିକ ବଡ଼ି କଲର୍ରେ ଅଛି। ଏହାର ଏ ପିଲର ବଡ଼ି କଲର୍, ବି ପିଲର ବି ବଡ଼ି କଲର୍ ଏବଂ ସି ପିଲର ମଧ୍ୟ ବଡ଼ି କଲର୍ରେ ଇନବିଲ୍ଟ ହେଇ ରହିଛି। ଏବେ ଦେଖନ୍ତୁ ଗାଡ଼ିର ରିୟର ପ୍ରୋଫାଇଲ୍। ଯେହେତୁ ଇଏ XZ model, ଏଠି ଏକ୍ସଜେଡ଼ର ବେଜିଂ ରହିଛି, ଟାଟା ଟିଆଗୋର ବେଜିଂ। ଏ ହେଉଛି ଗାଡ଼ିର ରିୟର ପ୍ରୋଫାଇଲ୍। ଇଏ ଆପଣଙ୍କର ଗାଡ଼ିର ସାଇଡ଼୍ ପ୍ରୋଫାଇଲ୍ ଦେଖିଦିଅନ୍ତୁ। ଗାଡ଼ିଟି ପେଟ୍ରୋଲ ଇଞ୍ଜିନରେ ରହୁଛି, ଗାଡ଼ିଟି ପେଟ୍ରୋଲ ଗାଡ଼ି। ଏବେ ଆସନ୍ତୁ ଗାଡ଼ିର ଇଣ୍ଟେରିୟର ଭିତରକୁ ଯିବା। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଟାଟା ଟିଆଗୋ XZ ମଡ଼େଲର ଇଣ୍ଟେରିୟର ସ୍ପେସ୍ କେମିତି ଦେଖିବା ଆସନ୍ତୁ। ଇଏ ରହିଛି driver side window, driver side door। ଇଏ ହେଉଛି ଟାଟା ଟିଆଗୋର ଡ୍ରାଇଭର ସିଟ୍, ବହୁତ କମ୍ଫର୍ଟେବଲ୍ ସିଟ୍। ଏଥିରେ ଆପଣଙ୍କର ଷ୍ଟେରିଂ ହ୍ୱିଲ୍ରେ ମ୍ୟୁଜିକ୍ ସିଷ୍ଟମର କଣ୍ଟ୍ରୋଲ ରହିଛି। ଆପଣ ଦେଖିପାରୁଥିବେ ମୋତେ ଆମ୍ପଲ୍ ହେଡ଼ରୁମ୍ ଅଛି, ଲେଗ୍ ରୁମ୍ ସଫିସିଏଣ୍ଟ ଅଛି। ମୋ ହାଇଟ୍ 5 ଫିଟ୍ 10 ଇଞ୍ଚର ହାଇଟ୍, ସେଇ ଅନୁସାରେ ଗାଡ଼ିର କମ୍ଫର୍ଟ ବହୁତ କିଛି ଅଛି ଆଉ କମ୍ଫର୍ଟେବଲ୍ ବସିବା ପାଇଁ। ଆଉ ଏ ସାଇଡ଼୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଛି ହେଡ଼ଲାଇଟ୍ ଟଗଲ୍ସ, ଲେଫ୍ଟ ସାଇଡ଼୍ରେ ଅଛି ୱାଇପର ଟଗଲ୍ସ, ମ୍ୟୁଜିକ୍ ସିଷ୍ଟମ୍, ମାନେ ଏଇ ସେଗମେଣ୍ଟର ସବୁଠୁ ବେଷ୍ଟ ମ୍ୟୁଜିକ୍ ସିଷ୍ଟମ୍ ବୋଲି। ଏସିର ଯେଉଁ ଏଥିରେ ଫ୍ଲୋ ରହିଛି, ବହୁତ ବେଷ୍ଟ ଫ୍ଲୋ ରହିଛି। ଆଉ ଗୋଟେ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଛି, ଇଏ ହେଉଛି ମିରର ଆଡ଼ଜଷ୍ଟମେଣ୍ଟ, ଯେଥିରେ କି ଅଟୋମେଟିକାଲି ଆଡ଼ଜଷ୍ଟ କରାଯାଏ। ଏଥିରେ ଆପଣ ଚାହିଁଲେ ଏଥିରେ ଏଇଠି ବସିକି ଆଡ଼ଜଷ୍ଟ କରିପାରିବେ, right side, left side mirror। ଇଏ ହେଉଛି ପାୱାର ୱିଣ୍ଡୋର କଣ୍ଟ୍ରୋଲ, ଚାରିଟି ପାୱାର ୱିଣ୍ଡୋ କଣ୍ଟ୍ରୋଲ। ଇଏ ଡ୍ୟାସବୋର୍ଡ଼ର ଲୁକ୍। ଇଏ ହେଉଛି ଗାଡ଼ିର IRVM। ଏଥିରେ ଦୁଇଟା ଟ୍ୱିଟର ରହିଛି ଏଠି। ଇଏ ହେଉଛି ଏସି ଭେଣ୍ଟର ନବ୍। ଆସନ୍ତୁ ଗାଡ଼ି ପଛ ସିଟ୍ରେ ଦେଖି ରିୟର କମ୍ଫର୍ଟ ଚେକ୍ କରିବା। ଡ୍ରାଇଭର ସିଟ୍ଟି ମୁଁ 5 ଫୁଟ 10 ଇଞ୍ଚର ହାଇଟ୍, ଡ୍ରାଇଭର ସିଟ୍ଟି ମୋ ଆକର୍ଡ଼ିଂ ଆଡ଼ଜଷ୍ଟ ହେଇକି ଅଛି। ଦେଖନ୍ତୁ, ମୋତେ ସଫିସିଏଣ୍ଟ ଲେଗ୍ ରୁମ୍ ମିଳୁଛି, ସଫିସିଏଣ୍ଟ ହେଡ଼୍ ରୁମ୍ ମିଳୁଛି। ଆରାମସେ ଏଠି କମ୍ଫର୍ଟେବଲି ଆପଣ ବସି ବି ପାରିବେ। ଏଠି ଆରାମସେ ଚାହିଁଲେ ଆପଣ ତିନି ଜଣ ବସିପାରିବେ। ଦେଖନ୍ତୁ, ତିନି ପାଞ୍ଚ ଜଣିଆ ସିଟ୍ଟି ଗାଡ଼ିରେ ପାଖାପାଖି ଆମେ ତିନି ଜଣ କମ୍ଫର୍ଟେବଲି ବସିପାରିବୁ। ଆଗରେ ଜଣେ, ପାଞ୍ଚ ଜଣ ଟୋଟାଲ୍ ୱିଥ୍ ଡ୍ରାଇଭର ପାଞ୍ଚ ଜଣ ଆମେ ସିଟ୍ରେ ବସିପାରିବୁ। ଏ ହେଉଛି ଟାଟା ଟିଆଗୋର ଇଣ୍ଟେରିୟର ସ୍ପେସ୍ ମ୍ୟାନେଜମେଣ୍ଟ। ଆପଣଙ୍କର ପଛ ଡୋର୍ରେ ପାୱାର ୱିଣ୍ଡୋ ରହୁଛି ଆଉ ଏଥିରେ ଟ୍ୱିଟର ମଧ୍ୟ ରହିଛି। ମ୍ୟୁଜିକ୍ର କ୍ୱାଲିଟି ଏ ଗାଡ଼ିରେ ବହୁତ କିଛି ଆସେ। ଯଦି ଆପଣମାନେ ଚାହୁଁଛନ୍ତି ମ୍ୟୁଜିକ୍ ରିଭ୍ୟୁ ନେବା ପାଇଁ, ତାହେଲେ ଆମକୁ କମେଣ୍ଟ କରନ୍ତୁ ଆଉ ଆମକୁ DM କରନ୍ତୁ, ଆମେ ଆପଣଙ୍କୁ ଏଥିରେ ମ୍ୟୁଜିକ୍ ରିଭ୍ୟୁ ବି ଆପଣଙ୍କୁ ଦେବୁ। ଆପଣମାନେ ଦେଖିଲେ ଟାଟା ଟିଆଗୋର ଇଣ୍ଟେରିୟର ସ୍ପେସିଫିକେସନ୍ ବିଷୟରେ ଆପଣଙ୍କୁ ମୁଁ କହିଲି। ଏବେ ଆସନ୍ତୁ ତାଙ୍କର ଯେଉଁ ଓନର ରହିଛନ୍ତି ମିଷ୍ଟର ଆଶିଷ ବାବୁ, ତାଙ୍କଠୁ ତାଙ୍କର ଏକ୍ସପିରିଏନ୍ସ ନେବା। Welcome to my channel, sir.
Thank you.
କେମିତି ଅଛନ୍ତି?
ବହୁତ ବଢ଼ିଆ।
ତ ଆଶିଷ ସାର୍ଙ୍କୁ ସମସ୍ତଙ୍କର ସ୍ୱାଗତ କରୁ, ସମସ୍ତେ ସ୍ୱାଗତ କରନ୍ତୁ। ଆଶିଷ ସାର୍ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଇଏକୁ ଆସିଛନ୍ତି, ତାଙ୍କ ଗାଡ଼ିର ରିଭ୍ୟୁ ଦେବା ପାଇଁ ଆମ ପାଖକୁ ସେ। ଆଶିଷ ବାବୁ, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଟାଟା ହିଁ କାହିଁ ଚୁଜ୍ କଲେ?
ନାଇଁ, ଦେଖନ୍ତୁ, ଏଜ୍ ଏ ଇଣ୍ଡିଆନ୍ ଫାଷ୍ଟ ତ ମୁଁ ଇଣ୍ଡିଆନ୍ ସେଗମେଣ୍ଟର ଗାଡ଼ିକୁ ମୁଁ ଚୁଜ୍ କରିବି। ସେକେଣ୍ଡ ହେଉଛି କ'ଣ କହିଲେ, ଯେହେତୁ ଆମେ ଏଜ୍ ଏ ଫ୍ୟାମିଲି ପର୍ସନ୍ ଆମେ ରହୁଛୁ ଆଉ ଗୋଟେ ଗାଡ଼ି ଆମେ କିଣୁଛୁ ଫ୍ୟାମିଲି ପାଇଁ, ତ ଫାଷ୍ଟ ଆମେ ପ୍ରାୟୋରିଟି ଦେଉଛୁ ସେଫ୍ଟିକୁ।
ଆଉ ଯେତେବେଳେ ମୁଁ ଜାଣିବାକୁ ପାଇଲି କି ଟାଟା ଯେଉଁ ଗାଡ଼ି ଆମର ରହୁଛି, ଗ୍ଲୋବାଲି ୟାକୁ 4 ଷ୍ଟାର ରେଟିଂ ମିଳିଛି ସେଫ୍ଟି ପ୍ରୋଫାଇଲରେ, ସୋ that ମୁଁ ଡେଫିନେଟଲି ୟାକୁ ହିଁ ଚୁଜ୍ କଲି। ଅଦର ଗାଡ଼ି ଅପେକ୍ଷା ମୋତେ ଭଲ ଲାଗିଲା ଟାଟା, ତ ମୁଁ ଟାଟାକୁ ହିଁ ଚୁଜ୍ କଲି। ଆପଣ ଓଭରାଲି ଯେଉଁ ଜିନିଷ ଦେଖିଲେ, ଆପଣ ଏବେ କହୁଥିଲେ ଯେ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ହେଇଗଲା କି ଆପଣଙ୍କର ଏସି ହେଇଗଲା, କମ୍ଫର୍ଟ ହେଇଗଲା, ବହୁତ ଭଲ ରହିଛି ଟାଟା।
ତ ନେକ୍ସଟ ଥିଙ୍ଗ ହେଉଛି, ସମସ୍ତଙ୍କର ଏଇଟା କ୍ୱେଶ୍ଚନ୍ ରୁହେ, ଯେମିତି ମାରୁତିର ମେଣ୍ଟେନ୍ କମ୍, ଟାଟାର ମେଣ୍ଟେନାନ୍ସ ଆପଣଙ୍କୁ 3 ବର୍ଷ ଭିତରେ କେମିତି କ'ଣ ଦେଇଛି?
ନାଇଁ, ମୁଁ ତ 3 ବର୍ଷ ଭିତରେ କହିବି ମୋର ଟୋଟାଲି 9,000 ଟଙ୍କା ଖର୍ଚ୍ଚ ହେଇଛି ସର୍ଭିସିଂରେ।
ଏତେ କମ୍?
ଏତେ କମ୍ ଖର୍ଚ୍ଚ ହେଇଛି।
କ'ଣ କହୁଛନ୍ତି? ତାହେଲେ କେମିତି କ'ଣ ଏକ୍ସପିରିଏନ୍ସ ଟିକେ ଆମ ଭିଉଅରକୁ ସେୟାର କରନ୍ତୁ।
ନାଇଁ, ସେମିତି ମୁଁ ତ କହିବି, ମୁଁ ଯେଉଁ ଜିନିଷ ମାନେ ଗୋଟେ ଗାଡ଼ି ସର୍ଭିସିଂରେ ବହୁତ ଜଣ କୁହନ୍ତି ବହୁତ ପଇସା ଖର୍ଚ୍ଚ ହେଉଛି, ବଟ୍ ମୁଁ କହିବି ମୋ ଗାଡ଼ିରେ ସେତେ କିଛି ବେଶୀ ମେଣ୍ଟେନାନ୍ସ ଏତେ ପର୍ଯ୍ୟନ୍ତ ମାଗି ନାହିଁ। ଆଜି ପର୍ଯ୍ୟନ୍ତ ଗାଡ଼ି ମୁଁ 50,000 କିଲୋମିଟର ଚଲେଇଲିଣି।
3 ବର୍ଷରେ 50,000 କିଲୋମିଟର?
ପର୍ସନାଲ ୟୁଜ୍ କରିଛି ମୁଁ ନିଜେ, ମାନେ ମୁଁ କୌଣସି ଗାଡ଼ି ରେଣ୍ଟରେ କି ନାହିଁ, ମୋ ନିଜ ପର୍ସନାଲ ୟୁଜ୍ରେ 50,000 କିଲୋମିଟର ଚଲେଇଛି। 50,000 କିଲୋମିଟର ଭିତରେ ସେମିତି ତ ଛୋଟ ମୋଟ ଜିନିଷ ସେଇଟା ତ ଆପଣଙ୍କର ରହିବ, ସେ ତ ଖର୍ଚ୍ଚ ହେବ, ବଟ୍ ଯେଉଁଟାକି ସର୍ଭିସିଂ କଷ୍ଟ ମୋର ଯାଇଛି ଆଜି ପର୍ଯ୍ୟନ୍ତ 9ରୁ 10 ହଜାର ଟଙ୍କା ମୁଁ ଖର୍ଚ୍ଚ କରିଛି।
ବାহ, ତାହେଲେ ବହୁତ ବଢ଼ିଆ କଥା ହେଲା। ଆଉ ଗୋଟେ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ସମସ୍ତଙ୍କର ମନକୁ ଆସେ, ଆମ ଇଣ୍ଡିଆନ୍ ଲୋକଙ୍କର ମାଇଲେଜ୍। ସୁଜୁକି ଗାଡ଼ିକୁ ନିଅନ୍ତି ଲୋକ କ'ଣ ପାଇଁ? ମାଇଲେଜ୍। ଆଉ ଏହାର ସବୁଠୁ ବେଷ୍ଟ କମ୍ପିଟେଟର ହେଉଛନ୍ତି କ'ଣ କ'ଣ ଆପଣଙ୍କର ରହିଛି? ଆପଣଙ୍କର ସୁଇଫ୍ଟ, ଇଗ୍ନିସ୍ ଆଉ ହୁଣ୍ଡାଇର ନିଓସ୍। ତ ଆପଣଙ୍କୁ ଏଥିରେ ମାଇଲେଜ୍ କେମିତି କ'ଣ ମିଳୁଛି?
ମାଇଲେଜ୍?
NH ଆଉ ଆପଣଙ୍କର ଲୋକାଲ୍ ଉପରେ।
ଆପଣ NHରେ ଗଲେ ଡେଫିନେଟଲି ଆପଣ ମୋର୍ ଦେନ୍ 22 ଆପଣ ପାଇବେ ମାଇଲେଜ୍।
ୱାଓ, 22!
22। ଆଉ ଯଦି ଆପଣ ସିଟିରେ ଚଲାଉଛନ୍ତି, ତ ସେଥିରେ ତ ଆପଣଙ୍କର 3 କିଲୋମିଟର ପାଖାପାଖି କମି ଯାଉଛି। ଆପଣ ଧରି ଚାଲନ୍ତୁ 18-19ର ମାଇଲେଜ୍ ରହୁଛି।
ତାହେଲେ ଆମେ ସୁଇଫ୍ଟ ଗାଡ଼ି, ମାରୁତିର ସୁଇଫ୍ଟ ଗାଡ଼ି ନ ନେଇକି, ଇଗ୍ନିସ୍ ଗାଡ଼ି ନ ନେଇକି ଆମେ ଏହାକୁ ନେଲେ ଆପଣଙ୍କ ପ୍ରଫିଟ୍ ରହିବା କହୁଛନ୍ତି ଆପଣ?
ଅବଭିୟସଲି ଆପଣ ପ୍ରଫିଟ୍ ରହିବ। ମୁଁ 3 ବର୍ଷରେ 50 କିଲୋମିଟର, 50,000 କିଲୋମିଟର ଚଲେଇଛି, ତ ମାଇଲେଜ୍ କମ୍ ଅଛି ବୋଲି ଚଲେଇଛି ଆଉ।
ତାହେଲେ ଦେଖନ୍ତୁ, ସାର୍ଙ୍କର ତାଙ୍କର ଗାଡ଼ି ପ୍ରତି ବହୁତ ପଜିଟିଭନେସ୍ ରହିଛି ଏବଂ ସବୁଠୁ ବଡ଼ କଥା, କୌଣସି ଗାଡ଼ି ପରଫେକ୍ଟ ନଥାଏ, ଏଇଟା ଆପଣମାନେ ଜାଣିଛନ୍ତି ଭଲସେ। ତ ସାର୍ଙ୍କଠୁ ତ ବହୁତ କିଛି ପଚାରିଲେ, ସାର୍ ବି ବହୁତ କିଛି କହିଲେ। ତ ଗୋଟେ କ୍ୱେଶ୍ଚନ୍ ସାର୍ଙ୍କୁ ପଚାରିବା, ପ୍ରାୟ ସାର୍ଙ୍କ ମନକୁ ଖରାପ ଲାଗିପାରେ, ମେ ବି ଜାଣିନି। ଏଥିରେ ସାର୍ ନେଗେଟିଭ୍ ଆଇଟମ୍ କ'ଣ କ'ଣ ରହିଛି? ନେଗେଟିଭ୍ କ'ଣ କ'ଣ ରହିଛି ଆପଣଙ୍କୁ ଲାଗିଲା ଯେ ମୁଁ ଅଲଗା ଗାଡ଼ି ନେଇଥିଲେ ଏଇଟା ପାଇନଥାନ୍ତି କିମ୍ବା ଏଇଟା ପାଇଛି ବୋଲି ଆପଣ କହୁଛନ୍ତି?
ନାଇଁ, ସବୁ ଗାଡ଼ିରେ ତ ପଜିଟିଭିଟି ଆଣ୍ଡ ନେଗେଟିଭିଟି ତେଣୁ ମୁଁ ଖାଲି ଟାଟା ଚଲାଉଛି ବୋଲି ଟାଟା କହିବିନି ଯେ ସବୁ ଜିନିଷ ଭଲ।
ଅଛି, ରହିଛି। ନା, ନା, ଆମେ ଟାଟାକୁ ପ୍ରମୋଟ ବି କରୁନୁ ଏଠି, ବଟ୍ ସେଇଟା କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ନେଗେଟିଭନେସ୍ ୟା ତ କ'ଣ କ'ଣ ରହୁଛି?
ଟାଟାର ନେଗେଟିଭନେସ୍ ଗୋଟେ ଜିନିଷ ରହୁଛି, ଆପଣଙ୍କର ଇନର ନଏଜ୍ ରହୁଛି, ମାନେ ଯେହେତୁ 3 ସିଲିଣ୍ଡରର ଗାଡ଼ି, ସେଥିପାଇଁ ଭିତରକୁ ଟିକେ ନଏଜ୍ ରହୁଛି, ଯୋଉଟାକି ଅଦର ଗାଡ଼ି ଯୋଉ ଆପଣଙ୍କର ହୁଣ୍ଡାଇ ହେଇଗଲା କି ନଏଜ୍ ଏତେ ନାହିଁ, ବଟ୍ ଏଟାରେ ହାଲକା ସା ବାସ୍, ଏଇ ଗୋଟେ ଜିନିଷ ଅଛି।
ଆଚ୍ଛା ଆଚ୍ଛା ହଁ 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 ହୁଣ୍ଡାଇ ହେଇଗଲା, ସୁଇଫ୍ଟ ହେଇଗଲା, ତା କମ୍, ହଁ। ନଏଜ୍ ରହୁଛି।
ନହେଲେ ଆଉ ଓଭରାଲି ଯଦି ଆପଣ ଦେଖିବେ, ସବୁ ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାହିଁ।
ଏଥିରେ ଆପଣ ହାଏଷ୍ଟ ଲଙ୍ଗ ଟୁର୍ କେତେ ବାଟ କରିଛନ୍ତି?
ମୁଁ ତ କହିବି ଆପଣଙ୍କୁ, ଗୋଟେ ଦିନରେ ମୁଁ ପାଖାପାଖି 500 କିଲୋମିଟର ନିଜେ ଡ୍ରାଇଭ୍।
ତ 500 କିଲୋମିଟର ଚଲେଇଲା ପରେ ଏ ଗାଡ଼ିରେ କମ୍ଫର୍ଟ ଲେଭେଲ୍ କେମିତିକା ରହିଛି ଆପଣଙ୍କୁ? ହୁଣ୍ଡାଇ ସେଗମେଣ୍ଟ ଯେମିତି କୁହନ୍ତି, ହୁଣ୍ଡାଇ ସେଗମେଣ୍ଟ ଗାଡ଼ି ବହୁତ କମ୍ଫର୍ଟେବଲ୍ ଗାଡ଼ି, ତ ଟାଟା ଆପଣଙ୍କୁ କମ୍ଫର୍ଟ କେମିତି ଲାଗିଲା କୁହନ୍ତୁ?
ଟାଟାରେ ବି ବହୁତ ଭଲ କମ୍ଫର୍ଟ ଅଛି। ଆପଣ ନିଜେ କେବେ ଟ୍ରାଏ କରିକି ଦେଖିବେ, ଆପଣଙ୍କୁ ବି ବହୁତ ଭଲ କମ୍ଫର୍ଟ।
Comfort ରହିଛି? ନାଇଁ, ଟାଟା ଗାଡ଼ି ଆମେ ଜାଣିଛୁ, ଆମ ଇଣ୍ଡିଆ ସେଗମେଣ୍ଟର ଗାଡ଼ି ବେଷ୍ଟ ଗାଡ଼ି ଆମ ପାଇଁ। ତ ତାହେଲେ କହୁଛନ୍ତି ଗାଡ଼ିଟି ଭଲ?
ବହୁତ ଭଲ।
ଆଚ୍ଛା, thank you.
ମାନେ ଏଇ ରେଞ୍ଜରେ, ଏଇ ସେଗମେଣ୍ଟରେ ଆପଣ 1.2 ଲିଟରର ଗାଡ଼ି ଆପଣ ବହୁତ ଭଲ କମ୍ଫର୍ଟ ରହୁଛି ଆଉ ଆପଣଙ୍କର ବହୁତ ମାନେ ଆପଣଙ୍କୁ ଫିଲ୍ ହେବ ଯେ ନାଇଁ, ଆପଣ ଗୋଟେ ଗାଡ଼ି ଚଲାଉଛନ୍ତି।
ଆଚ୍ଛା, ଆପଣଙ୍କୁ ସବୁ କଥା ପଚାରିଲେ, ଗୋଟେ କଥା ପଚାରିବା ପାଇଁ ଭୁଲି ଯାଇଛି। ଗାଡ଼ିଟି ଅନରୋଡ଼ ଆପଣଙ୍କୁ କେତେ ପଡ଼ିଥିଲା?
ମୋର 2019ରେ ଅନ୍ ରୋଡ଼ ଥିଲା 6.8 ଲାଖ।
2019ରେ? ଆପଣ ସାଟିସ୍ଫାଏ ଅଛନ୍ତି 6.8 ଲାକ୍ସ ଦେଇକି?
I am very satisfied.
ଆରେ, thank you. ତ ଆପଣଙ୍କଠୁ ଜାଣିଲେ ବହୁତ କିଛି କଥା ଆଉ ସୋ ଗାଡ଼ି ବିଷୟରେ ଆପଣ ବହୁତ କିଛି କଥା କହିଲେ, thank you. ତ ଫ୍ରେଣ୍ଡସ୍, ସାର୍ଙ୍କଠୁ ଆମେ ବହୁତ କିଛି କଥା ଜାଣିଲୁ, ଶିଖିଲୁ। ଟାଟା ଟିଆଗୋର XZ model ବିଷୟରେ ଆମେ ସବୁ କଥା ବୁଝିଲୁ। ଆସନ୍ତୁ ଗାଡ଼ିଟିକୁ ଡ୍ରାଇଭ୍ କରି ଦେଖିବା, ଗାଡ଼ିର ଏକ୍ସପିରିଏନ୍ସ କେମିତିକା ସାର୍ଙ୍କ ପ୍ରତି ରହିଛି। ଆମେ ଚଲେଇ ଗାଡ଼ି ଦେଖିବା କେମିତି କ'ଣ ଗାଡ଼ି ରହୁଛି। ଆସନ୍ତୁ ଗାଡ଼ି ଚଲେଇକି ଦେଖିବା। ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛୁ ଟାଟା ଟିଆଗୋ XZର ଇଣ୍ଟେରିୟରରେ। ଗାଡ଼ିକୁ ଆମେ ଏବେ ଚଲେଇକି ଦେଖିବୁ। ଆପଣ ଦେଖୁଥିବେ, ମୁଁ ଗାଡ଼ିରେ ଡ୍ରାଇଭର ସିଟ୍ରେ ବସିଛି। ମୋର ହେଡ଼ରୁମ୍, ଲେଗ୍ରୁମ୍ ଆପଣ ଦେଖୁଥିବେ ବହୁତ ସଫିସିଏଣ୍ଟ ଅଛି। ଆସନ୍ତୁ ଗାଡ଼ି ଟିକେ ଚଲେଇକି ଦେଖିବା। ଫାର୍ଷ୍ଟ ସିଟ୍ ବେଲ୍ଟ କମ୍ପଲସରି ପିନ୍ଧିବେ ଗାଡ଼ି ଚଲାଇବା ବେଳେ। ଗାଡ଼ି ଷ୍ଟାର୍ଟ ହେଇସାରିଛି। ଦେଖନ୍ତୁ, ଗାଡ଼ିର ଷ୍ଟେରିଂ ବହୁତ ଲାଇଟ୍ ରହିଛି, ଗାଡ଼ିର ଏସି ବହୁତ ପାୱାରଫୁଲ୍ ରହିଛି। ଆଉ ଇଏ ହେଉଛି ଗାଡ଼ିର 5 ସ୍ପିଡ୍ ମ୍ୟାନୁଆଲ୍ ଗିୟର ବକ୍ସ। ଆସନ୍ତୁ ଗାଡ଼ି ଚଲେଇକି ଦେଖିବା। ତ ଗାଡ଼ି ଚଲେଇବାରେ ଗୋଟେ କମ୍ଫର୍ଟ କ'ଣ, ଟାଟାର ଗାଡ଼ିରେ କମ୍ଫର୍ଟ ବହୁତ ରହିଛି। ଏସି ବହୁତ ଚିଲ୍ଡ ହେଉଛି ଆଉ ଗାଡ଼ିଟି ବହୁତ ସ୍ମୁଥ୍ ଚାଲୁଛି ଆଉ ଷ୍ଟେରିଂ ରେସ୍ପନ୍ସ ତ ବହୁତ ଭଲ।
ଆସନ୍ତୁ, ଗାଡ଼ିଟିକୁ ଟିକେ ରେଭ୍ କରି ଦେଖିବା ଗାଡ଼ିର କେମିତି ରେସ୍ପନ୍ସ ରହିଛି। 200 RPM ପରେ ବି ଗାଡ଼ିର ସ୍ପିଡ଼ ଭଲ ରହିଛି। ଦେଖନ୍ତୁ, ଏଇ ଗାଡ଼ି 2 ନମ୍ବର ଗିୟରରେ ସିଫ୍ଟ କଲି, ଗାଡ଼ିର ପରଫର୍ମାନ୍ସ ବହୁତ ସୁନ୍ଦର ରହିଛି। ତ ଏଇ ସେଗମେଣ୍ଟରେ ଏଇ ଗାଡ଼ି ସବୁଠୁ ବେଷ୍ଟ ଗାଡ଼ି ବୋଲି ମୋତେ ଜଣାଯାଉଛି। ଟାଟା ସେଗମେଣ୍ଟ ଗାଡ଼ି, ଆମ ଇଣ୍ଡିଆନ୍ ଗାଡ଼ି ବହୁତ ଭଲ। ଆଉ ଟାଟା ଗାଡ଼ିକୁ ଆପଣମାନେ ପ୍ରିଫର୍ କରନ୍ତୁ। ଆମର ଆଶିଷ ବାବୁଙ୍କ କହିବା ଅନୁସାରେ ଗାଡ଼ିଟି ତାଙ୍କ ପାଇଁ ବହୁତ ଭଲ ହେଇଛି। ଆଉ ମୁଁ ବି ଗାଡ଼ି ଚଲେଇକି ଦେଖୁଛି, ଯାହା ଲାଗୁଛି ଗାଡ଼ିର କମ୍ଫର୍ଟ ବହୁତ ସୁନ୍ଦର ରହିଛି। ଆପଣଙ୍କ ଏକ୍ସପିରିଏନ୍ସ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଚ୍ୟାନେଲକୁ ଆସିଲେ, ଆପଣ ଗାଡ଼ି ବିଷୟରେ କହିଲେ, ତ ସେଥିପାଇଁ ଆମ ଭିଉଅର୍ସମାନଙ୍କୁ ଟିକେ ରିକ୍ୱେଷ୍ଟ କରିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆମର ଏଇଭଳିଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଯଦି ଆପଣ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି କିମ୍ବା ଆଶିଷ ବାବୁଙ୍କ ଭଳିଆ ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଇନଷ୍ଟାଗ୍ରାମ ଲିଙ୍କକୁ ଫଲୋ କରନ୍ତୁ, ଆମକୁ DM କରନ୍ତୁ। ରହୁଛି, ଜୟ ଜଗନ୍ନାଥ।